ଆପଣ ତ ଚୋର ବହୁତ ପ୍ରକାରର ଦେଖିଥିବେ, କିନ୍ତୁ ଏ ଚୋର ଟିକେ ଅଲଗା। ଦିନରେ ଭିକାରୀ ସାଜୁଥାନ୍ତି ଏବଂ ରାତିରେ ଲୁଟେରା ସାଜୁଥାନ୍ତି ଏହି ଚୋରମାନେ। କାହିଁକି ନା ଦିନରେ ଘୁଷୁରୀ ଚରାନ୍ତି, ନହେଲେ ଭିକ୍ଷା ମାଗନ୍ତି। ଏହି ସମୟରେ ଗାଁ ଗାଁ ବୁଲି ଚୋରି ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିଥାନ୍ତି। ଆଉ ରାତି ହେଲେ ଯୋଜନା ମୁତାବକ ଡକାୟତ କରିଥାନ୍ତି। ଘରୁ ଲୁଟନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ସମୟରେ ସେମାନଙ୍କୁ ପ୍ରତିହତ କଲେ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ ମଧ୍ୟ କରିଥାନ୍ତି। ତେବେ ଏହିଭଳି ଏକ ଡକାୟତ ଗ୍ୟାଙ୍ଗ କଟକ ଜିଲ୍ଲା ଭଦ୍ରେଶ୍ୱର ପୋଲିସ ହାତରେ ଧରାପଡ଼ିଛନ୍ତି। ଡକାୟତ ଗ୍ୟାଙ୍ଗରେ 5 ଜଣ ଅଛନ୍ତି। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କା, ସୁନା ଓ ରୂପା ଅଳଙ୍କାର ମଧ୍ୟ ପୁଲିସ ଜବତ କରିନେଇଛି। ଗତ ମାସ 24 ତାରିଖରେ ରାତିରେ ଭଦ୍ରେଶ୍ୱର ଥାନା ସିନ୍ଧିପୁର ଗାଁରେ ଭୀମସେନ ଖଟୁଆଙ୍କ ଘରୁ ଡକାୟତି ହୋଇଥିଲା। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ପୁଲିସ ଏହି ମାମଲାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଡେରାବିଶ ଅଞ୍ଚଳର ବିକାଶ ଦାସ, ସୁବ୍ରତ ଦାସ, ଚିତ୍ତରଞ୍ଜନ ଦାସ, ବିଚିତ୍ରାନନ୍ଦ କୁଣ୍ଡୁ ଓ ଯାଜପୁର ଅଞ୍ଚଳର ଗୋପୀନାଥ ଦାସ। ସେମାନଙ୍କଠାରୁ ପ୍ରାୟ 61 ଗ୍ରାମ ସୁନା ଅଳଙ୍କାର, 386 ଗ୍ରାମ ରୂପା, 5ଟି ମୋବାଇଲ, ଗୋଟିଏ ଶାବଳ ଓ ଗୋଟିଏ ଲୁହା ରଡ଼୍ ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନାମରେ ରାଜ୍ୟରେ ଅନେକ ଥାନାରେ ମଧ୍ୟ ବହୁ ମାମଲା ଥିବା ସାଲେପୁର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ SDDPO Biranchi Narayan ସୂଚନା ଦେଇଛନ୍ତି। ତେବେ ସାଲେପୁର ଥାନା ଅଧିକାରୀ ମହେଶ୍ୱର ବେହେରା, ମାହାଙ୍ଗା ଥାନା ଅଧିକାରୀ ଯୁଗଳ କିଶୋର ଦାସ ଓ ଭଦ୍ରେଶ୍ୱର ଥାନା ଅଧିକାରୀ ଏହି ସାମ୍ବାଦିକ ସମ୍ମିଳନୀରେ ଅବସ୍ଥିତ ଥିଲେ। ତେବେ ଏହି ଚୋରମାନଙ୍କୁ କ'ଣ ସଜା ଦିଆଯିବା ଦରକାର, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।